ଆଜି ହେଉଛି ଜୁନ୍ 18 ତାରିଖ। ତ ଆଜି ସ୍କୁଲ୍ ଖୋଲିବାର ଥିଲା, ତ ଡେଟ୍ ଏକ୍ସଟେଣ୍ଡ ହୋଇଯାଇଛି। ଦେଖିପାରୁଥିବେ, ଏଠାରେ ଲେଖା ହେଇଛି 20ରେ ଖୋଲିବ ସ୍କୁଲ୍। ସରି ଆସୁଛି ଖରା ଛୁଟି। 18 ଦିନ ପରେ ଆସନ୍ତା 20 ତାରିଖରେ ସ୍କୁଲ୍ ଖୋଲିବାକୁ ଯାଉଛି। ପୂର୍ବ ଭଳି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲ୍ ଚାଲିବ। ଶିକ୍ଷୟିତ୍ରୀ, ଶିକ୍ଷକ ସକାଳ 9ଟା 30 ସୁଦ୍ଧା ସ୍କୁଲରେ ପହଞ୍ଚିବେ ଏବଂ ଅପରାହ୍ନ 4:30 ଯାଏ କ୍ୟାମ୍ପସରେ ଉପସ୍ଥିତ ରହିବେ ବୋଲି ଏଠାରେ ଲେଖାହେଇଛି। ତ ଦର୍ଶକ ବନ୍ଧୁ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓର ଏଇଟା ଅପଡ଼େଟ୍ ହେଲା ଯେ ଆପଣମାନେ ଜାଣିବେ ଯେ 20ରେ ସ୍କୁଲ ଖୋଲିବ। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି ବା ପ୍ରାଇଭେଟ୍ ସ୍କୁଲ ରହିଛି ଓଡ଼ିଶାର, ସବୁଗୁଡ଼ାକ 20 ତାରିଖରେ ଖୋଲିବାକୁ ଯାଉଛି। ତ ଦେଖିପାରୁଥିବେ, ସବୁ ଡିଟେଲ୍ସ ଲେଖା ହେଇଛି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟଧିକ ଖରା ଓ ଗରମ ଯୋଗୁଁ ରାଜ୍ୟ ସରକାର ଏପ୍ରିଲ 22ରୁ ବିଦ୍ୟାଳୟଗୁଡ଼ିକ ପାଇଁ ଖରା ଛୁଟି ଘୋଷଣା କରିଥିଲେ। 23 ତାରିଖରୁ ସ୍କୁଲ ବନ୍ଦ ରହିଥିଲା। ତେବେ ସ୍କୁଲ ଖୋଲିବା ପରେ ପିଲାଙ୍କ ପାଠପଢ଼ା ଯେପରି ସ୍ୱାଭାବିକ ହେବ ଓ 2025-26 ଶିକ୍ଷାବର୍ଷ ଠିକ୍ ଭାବେ ପରିଚାଳିତ ହୋଇପାରିବ, ସେ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେହିପରି ଶିକ୍ଷୟିତ୍ରୀ, ଶିକ୍ଷକ, ଅଫିସ କର୍ମଚାରୀ, ସଫେଇ କର୍ମଚାରୀ, ରୋଷେଇଆ ଜୁନ୍ 19ରୁ ବିଦ୍ୟାଳୟରେ ଯୋଗ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଚିଠି କରାଯାଇଛି। ତ ଦେଖିପାରୁଥିବେ, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିଦେଉଛି ଗୋଟି ଗୋଟି କରି। ତ ବେଶୀ କିଛି ତ ଜାଣିବାର ନାହିଁ ଯେ ଆପଣମାନେ ଜାଣନ୍ତୁ 20 ତାରିଖରେ ସ୍କୁଲ ଖୋଲିବ ବୋଲି। ସେମାନେ କ୍ଲାସରୁମ୍ ଏବଂ ବିଦ୍ୟାଳୟ ପରିସର ସଫା କରିବେ। କ୍ୟାମ୍ପସ୍ ପରିସରରେ ଉଠିଥିବା ଗଛଲତା ସଫା କରିବା, ପାଣି ଟାଙ୍କି ସଫା କରିବା, ପିଲାଙ୍କ ବସିବା ବେଞ୍ଚ ଓ ଚେୟାରକୁ ଠିକ୍ ଭାବେ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ସେହିପରି ପରିସ୍ରାଗାର, ଇ ଲାଇବ୍ରେରୀ, ରୋଷେଇ ଘରଗୁଡ଼ିକୁ ମଧ୍ୟ ସଫା କରିବା ସହିତ ମଧ୍ୟାହ୍ନ ଭୋଜନ ସାମଗ୍ରୀ ସବୁକୁ ଯାଞ୍ଚ କରିବାକୁ ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଖରାଛୁଟି ବୃଦ୍ଧି କରାଯିବ ବୋଲି ସୋସିଆଲ ମିଡ଼ିଆରେ ପ୍ରସାରିତ ପୋଷ୍ଟ ଓ ଭିଡ଼ିଓ ଗୁଜବ ବୋଲି ଜଣାପଡ଼ିଛି। ତ ଆସନ୍ତା 20 ତାରିଖରେ ସମସ୍ତ ସ୍କୁଲ ଖୋଲିବ ବୋଲି ଏଠାରେ ମେନସନ୍ କରାଯାଇଛି। ତ ଏଇ ଯେଉଁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଲି, ଏଇଟା ହେଉଛି ଧରିତ୍ରୀ ଇ ପେପରର ସବୁ ଡିଟେଲ୍ସ ଆପଣମାନଙ୍କୁ କହିଦେଲି ଯେ 20ରେ ସ୍କୁଲ ଖୋଲିବ ବୋଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍ ଯେ 20 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି। ଓଡ଼ିଶାର ସମସ୍ତ ସ୍କୁଲ 20 ତାରିଖରେ ହିଁ ଖୋଲିବ। 19ରୁ ଯୋଗ ଦେବେ ଶିକ୍ଷକ ଓ କର୍ମଚାରୀ। ଦେଖିପାରିଲେ, ସବୁ ଜାଣିଲେ ଆପଣ। ତ ଆଜିର ଭିଡ଼ିଓରେ କେବଳ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଏବଂ ସଠିକ୍ ଇନଫର୍ମେସନ୍ ଆମର ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।